Good morning. Om ନମଃ ଶିବାୟ। ଆଶା କରୁଛି ଆପଣମାନେ ମହାଦେବଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ସମ୍ପର୍କକୁ ନେଇକି। ସମ୍ପର୍କ ମାନେ କଥା କମ୍ ଆଉ ବିଶ୍ୱାସ ଅଧିକ। ସମ୍ପର୍କ ମାନେ କିଛି କିଏ ଜଣେ କହିଲେ ତା କଥାକୁ ସମ୍ମାନ ଦେବା ହେଉଛି ସମ୍ପର୍କ। ସମ୍ପର୍କ ମାନେ ଏମିତି ଗୋଟେ ସେ ସୂତା, ଯେଉଁଟାକି ଯଦି ଆମେ ତାକୁ ଭଲସେ ରଖିବା, ତାହେଲେ ସେ ଲଙ୍ଗ୍ ଲାଷ୍ଟିଂ। ଆଉ ଯଦି ଆମେ ତାକୁ ଟିକେ ବି କେଉଁ ଜାଗାରେ କିଛି ବି ଊଣା କରିଦେବା ନା, ସେ ଛିଡ଼ିଯାଏ। ସେ ସମ୍ପର୍କ ନେଇକି ଆଜିର କାହାଣୀ। ଜଣେ ଟିଚର୍ ଥିଲେ। ଗୋଟେ ଷ୍ଟୁଡ଼େଣ୍ଟ ତାଙ୍କୁ ପଚାରିଲା କି, ସାର୍, ମୁଁ ବାହା ହେବାକୁ ଚାହୁଁଛି। ଆଗକୁ ଯଦି କେବେ ମୁଁ ବାହା ହୁଏ, ତାହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି ହେବା ଦରକାର? ଏ ସମ୍ପର୍କକୁ ନେଇକି ଆପଣ କିଛି ମୋତେ କୁହନ୍ତୁ। ଯେମିତି ଗୋଟେ ସ୍ୱାମୀର ତା ସ୍ତ୍ରୀ ପ୍ରତି କ'ଣ ସବୁ ଭାବନା, କର୍ତ୍ତବ୍ୟ ରହିବା ଦରକାର, ଆଉ ତା ସ୍ତ୍ରୀର ତା ସ୍ୱାମୀ ପ୍ରତି କ'ଣ ସବୁ ରହିବା ଦରକାର, ଏସବୁ କେମିତି ମୁଁ ଜାଣିବି? ସମ୍ପର୍କ ମାନେ କ'ଣ, ଆଉ ସେ କେତେ ଭଲସେ ଆମେ ତାକୁ ଆମ ଜୀବନରେ ତାକୁ ଭଲସେ ନିଭେଇ ପାରିବା, ଆଗକୁ ନେଇପାରିବା, ସମ୍ପର୍କକୁ କେମିତି କରିବା ଦରକାର, ଗଢ଼ିବା ଦରକାର? ଟିଚର୍ କହିଲେ, କାଲି ଆସିବ, ମୁଁ ତୁମକୁ ବୁଝେଇଦେବି। ସାର୍, କାଲି କେଉଁଠିକି ଆସିବି? କାଲି ମୋ ଘରକୁ ଆସିବ। ତମେ ପଚାରୁଛ ନା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଦରକାର? ତାପରେ ସେ ଆସିଲେ। ମନେ ମନେ ଭାବିଲା, ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇଁ ମୁଁ ଏତେ ବାଟ ଯିବି? ପୁଣି କହିଲା, ଠିକ୍ ଅଛି, ମୋତେ ମୋ କୋଶ୍ଚିନ୍ର ଆନ୍ସର୍ ଦରକାର, ମୁଁ ଯିବି। ସାର୍ କହିଥିଲେ। ସେ ଗଲା। 12ଟା ବାଜି ଯାଇଥାଏ, ଦିନ 12ଟା, ଖରାବେଳ ଟାଇମ୍, ଖରା ବହୁତ ହେଉଥାଏ। ସେଇ ଟାଇମ୍ରେ ଗଲା। ଗଲା ପରେ କହିଲା, ସାର୍, ମୁଁ ଆସିଗଲି, ମୋତେ ଆପଣ ଏବେ ମୋ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଯେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଦରକାର। ସାର୍ ସେଇଠି କହିଲେ କି, ଠିକ୍ ଅଛି, ତୁମେ ଏଇଠି ବସ, ମୁଁ କହୁଛି। ତାପରେ ସେଇ ଜାଗାରେ ସେ ତାଙ୍କ ସ୍ତ୍ରୀକୁ କହିଲେ ଯେ, ମୋ ଚଷମାଟା କେଉଁଠି ଅଛି ମୁଁ ପାଉନି, ତୁମେ ଟିକେ ଟର୍ଚ୍ଚଟା ନେଇକି ଆସିବ କି? ତ ତାଙ୍କ ସ୍ତ୍ରୀ କ'ଣ କଲେ ନା, ରୋଷେଇ ଘରେ ରୋଷେଇ କରୁଥିଲେ, ସାଙ୍ଗେ ସାଙ୍ଗେ ଟର୍ଚ୍ଚ ନେଇକି ପଳେଇ ଆସିଲେ। ସେତେବେଳେ ଖରା ବି ବହୁତ ହେଉଥାଏ, ବହୁତ ଖରା ହେଉଥାଏ, ସବୁ ରୁମ୍ର ଲାଇଟ୍ ଗୁଡ଼ା ବି ଅନ୍ ଥାଏ। ତାପରେ ବି ତାଙ୍କ ସ୍ତ୍ରୀ ଟର୍ଚ୍ଚ ନେଇକି ଆସିଲେ ଚଷମା ଖୋଜିବାକୁ। ତାପରେ ଏ ପିଲାଟା ଦେଖୁଥାଏ ଯେ କ'ଣ ଖରା ବି ବହୁତ ହେଉଛି, ଦିନଟା, ସେଥିରେ ସବୁ ରୁମ୍ର ଲାଇଟ୍ ଅନ୍ ଅଛି, ତାପରେ ବି ତାଙ୍କ ସ୍ତ୍ରୀଙ୍କୁ କହିଲେ କି ଟର୍ଚ୍ଚ ଜଳେଇକି ଖୋଜିବାକୁ। ଅନ୍ଧଟା ନା କ'ଣ, ଏ ସ୍ୱାମୀ ସ୍ତ୍ରୀ ପାଗଳ ହେଇଗଲେଣି, ଏଇଆ ଭାବିଲା। ସେଇଠୁ କିଛି ସମୟ ଅପେକ୍ଷା କଲା। ତାପରେ ସ୍ତ୍ରୀ ଟର୍ଚ୍ଚ ଦେଖେଇ ଦେଇକି ପୁଣି ରୋଷେଇ ଘରକୁ ପଳେଇଲେ। ତାପରେ କିଛି ସମୟ ଯାଇଛି, ସେ କ'ଣ କଲେ ନା, ଗାର୍ଡ଼େନକୁ ଆସିଲେ, ତାଙ୍କ ବଗିଚା ଭିତରକୁ। ବଗିଚା ଭିତରକୁ ଆସିକି କହିଲେ କି, ବଗିଚା ଭିତରେ ଏମିତି ବୁଲୁଥାନ୍ତି, ତାଙ୍କ ସେ ପିଲାଟା ତାଙ୍କ ପଛେ ପଛେ ଚାଲିଥାଏ। ତାପରେ ସଡ଼ନ୍ ଡାକିଲେ, ଶୁଣାଯାଉଛି, କୁଆଡ଼େ ଗଲ? ଆରେ, ଲଣ୍ଠନଟା ଲଗେଇକି ଆଣିଲ, ମୋ ପଇସା ଏଇଠି କେଉଁଠି ଗଳି ଯାଇଛି, ପାଉନି। ସେଇଠୁ ପୁଣି ସେ ପିଲାଟା ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା, ଏଁ ପାଗଳ ଲୋକଟା କ'ଣ, ଏତେ ବଡ଼ ଖରା ହେଉଛି, ବଗିଚା ଭିତରେ ବୁଲୁଛି, ସବୁ କିଛି ଦେଖାଯାଉଛି, ତା ସ୍ତ୍ରୀକୁ କହୁଛି ଲଣ୍ଠନ ଲଗେଇକି ଆଣ। ତାଙ୍କ ସ୍ତ୍ରୀ ବି ଲଣ୍ଠନ ନେଇକି ଆସିଲେ। ସେ ପିଲାଟା କନଫର୍ମ ହେଇଗଲା ଯେ ଏ ସ୍ୱାମୀ ସ୍ତ୍ରୀ ପାଗଳ ହେଇଥିବେ, କାହିଁକି ନା ଦିନଟା ହେଇଛି, ଖରା ଉଦୁଉଦିଆ ମାରୁଛି, ସବୁ କିଛି ଦେଖାଯାଉଛି, ତା ସ୍ତ୍ରୀକୁ କହୁଛି ଲଣ୍ଠନ ଲଗେଇକି ଆଣ। ପାଗଳଟା ନିହାତି ହେଇଥିବ, ମୁଁ କାହିଁ ଏଠିକି ଆସିଲି?
ଏମିତି ଭାବିଲା ମନେ ମନେ। ତାପରେ ସେଇଠୁ ତାଙ୍କୁ ପଚାରିଲା ଯେ ସାର୍, ମୁଁ ଏଠିକି ଆସିଛି ମୋ କୋଶ୍ଚିନ୍ ଆନ୍ସର୍ ପାଇଁ, ଏପର୍ଯ୍ୟନ୍ତ ମୋ କୋଶ୍ଚିନ୍ ଆନ୍ସର୍ ଦେଲେନି। ନା, ତୁମେ ଏଯାଏଁ ବି ବୁଝିପାରୁନ? ନା ସାର୍, ଆପଣ କ'ଣ ବୁଝିବାକୁ ଚାହୁଁଛନ୍ତି? ନା, ମୁଁ ଏଇଆ ବୁଝିବାକୁ ଚାହୁଁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ରହିବା ଦରକାର, ଜଣଙ୍କ ଉପରେ ଆଉ ଜଣଙ୍କର ଅଟୁଟ ବିଶ୍ୱାସ, ଭରସା, ଭଲ ପାଇବା ରହିବା ଦରକାର। କେମିତି? ଯେମିତିକି ତୁମେ ଦେଖୁଛ, ମୁଁ ବି ଦେଖୁଛି, ଉଦୁଉଦିଆ ଖରା ମାରୁଛି, ଦିନ 12ଟା ଟାଇମ୍, ମୁଁ ବଗିଚା ଭିତରେ ଅଛି, ବାହାରେ ଅଛି, ମୋତେ ସବୁକିଛି ଦେଖାଯାଉଛି। ତାପରେ ବି ମୁଁ ମୋ ସ୍ତ୍ରୀଙ୍କୁ କହିଲି ଯେ ଲଣ୍ଠନ ଲଗେଇକି ଆଣ। ଖରା ଟାଇମ୍ ହେଉଛି, 12ଟା ଟାଇମ୍, ଦିନ 12ଟା, ଖରା କେତେ ଜୋର ମାରୁଛି, ପୁଣି ମୁଁ ବାହାରେ ଅଛି। ଆଉ ମୋ ସ୍ତ୍ରୀ ବି ଲଣ୍ଠନ ଲଗେଇକି ଆଣିଲେ ବିନା କିଛି କୋଶ୍ଚିନ୍ କରି। ତ ସେଇ ଜାଗାରେ ସେ ସ୍ତ୍ରୀ ବି କହିଲେ, ମୁଁ ଏଇଥିପାଇଁ ମୋ ସ୍ୱାମୀକୁ କିଛି କୋଶ୍ଚିନ୍ କଲିନି, କାହିଁକି ନା ମୋ ସ୍ୱାମୀଙ୍କ ଉପରେ ମୋର ଭରସା ବିଶ୍ୱାସ ଥିଲା ଯେ ମୋ ସ୍ୱାମୀ ଲଣ୍ଠନ ଲଗେଇକି ଦିନଟାରେ ଆସିବାକୁ କହିଛନ୍ତି ମାନେ ତାର କିଛି ନା କିଛି କାରଣ ଥିବ, ନହେଲେ ସେ ମୋତେ ଏମିତି କହିନଥାନ୍ତେ। ଏ ଭରସା ମୋର ତାଙ୍କ ଉପରେ ଅଛି। ତ ଏଇଟା ହେଉଛି ସେ ପିଲା ସେଇଥିରୁ ବୁଝିଗଲା ଯେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅନ୍ଧ ପରି ବିଶ୍ୱାସ, ଭଲ ପାଇବାର ହେବା ଦରକାର, ନହେଲେ ସେମାନେ ଦୁଇ ଜଣ ନିଜର ଖୁସିର ଜୀବନ ବଞ୍ଚିପାରିବେନି। ଯେମିତି ଆଜିକା ଡେଟ୍ରେ ଯେମିତି ହେଉଛି ସବୁ, ସେଇଟା ହିଁ ହେବ। ଯଦି ବିଶ୍ୱାସ ଭଲ ପାଇବାର କମି ରହିବ, ତ ଆଜିକା କଳିଯୁଗ ଦୁନିଆରେ ଯେମିତି ସବୁ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ସେମିତି ହିଁ ହେବ। ତ ଆପଣ ନିଜେ ଚିନ୍ତା କରନ୍ତୁ କେମିତି ରହିବେ ଆଉ କେମିତି ହେବା ଦରକାର ସମ୍ପର୍କ।